आज ही डाउनलोड करें और अपने पसंदीदा शोज का आनंद लें।
ରେଖା କେବଳ ସେଠି ଗୋଟେ ଷ୍ଟୁଡେଣ୍ଟ ହିଁ ମୋ ସହ ପରଫର୍ମ କରିଛନ୍ତି। ଆଉ ମୋ କଥା ବିଶ୍ୱାସ କର, ସେଠି କେବଳ ରେଖା ନୁହନ୍ତି, ସେଠି ମୋ ସହିତ ଆଉ ଜଣେ ଷ୍ଟୁଡେଣ୍ଟ ବି ପରଫର୍ମ କରିଛନ୍ତି।
ମୁଁ ସୋନିଆକୁ କଥା ଦେଇସାରିଛି ଭାଗ୍ୟ, ଆଉ କଥା ଦେଇଛି ମାନେ ମତେ ମୋ କଥା ରଖିବାକୁ ପଡ଼ିବ। ମୁଁ କାଲି ସୋନିଆର ବାପା ମାଙ୍କ ସହିତ ବାହାଘର ବିଷୟରେ କଥା ହେବି।
ଇମ୍ପସିବଲ! ତମେ କାହାରି ସହିତ କଥା ହବନି। ଯାହା ହେଇଗଲେ ମୁଁ ତାଙ୍କୁ ବାହା ହେବିନି। ସୋନିଆ କ'ଣ, ମୁଁ କାହାରିକୁ ବାହା ହେବିନି। ତମେ ତାଙ୍କ ଜାଗାରେ ଆଉ ଯାହାକୁ ବି ଆଣିକି ମୋ ଆଗରେ ଠିଆ କରିଦେଲେ ବି ମୋ ମୁହଁରୁ ସବୁବେଳେ ଏଇ ଉତ୍ତର ପାଇବ। ମୁଁ ମୋ ଜୀବନରେ ଆଉ କେବେ ବି ବାହା ହେବିନି ମା, କାହିଁକିନା ମୁଁ ରେଖାଙ୍କ ଜାଗା ଆଉ କାହାରିକୁ ଦେଇପାରିବିନି।
କାଲି ରାତିରେ ତମମାନଙ୍କୁ ଢାବାରେ ବହୁତ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିଥିବ ନା?
ଆରେ ନା ଆଦର୍ଶ, ସେମାନେ ଆମର ବହୁତ ଭଲସେ କେୟାର ନେଇଛନ୍ତି। ଆଉ ଢାବା ମାଲିକର ନାତି ତ ମୋର ବହୁତ ବଡ଼ ଫ୍ୟାନ୍।
ଜାଣିଛ ଆଦର୍ଶ, ସେ ପୁଅର ଅସଲ ନାଁ ହେଉଛି ଜଗଦୀଶ, କିନ୍ତୁ ସିଏ ତା ନାଁ ବଦଳେଇକି ଜୟ ରଖିଦେଇଛି।
କାହିଁକି ନା ଅଧିକାଂଶ ଫିଲ୍ମରେ ଭାଇର ନାଁ ଜୟ ରଖାହେଇଛି, ସେଇଥିପାଇଁ ନା?
ହଁ, ସେଇଥିପାଇଁ। ଆଉ ଏଇ କଥାକୁ ନେଇକି ତା ଜେଜେ ବାପା ଭାଗ୍ୟଙ୍କ ଉପରେ ବହୁତ ରାଗିଥିଲେ।
ମୁଁ ତ ରେଖାଙ୍କ ପାଇଁ ସେଇଠି ଧରା ପଡ଼ିଗଲି। ସେ ପରା ମୋ ମାସ୍କ ନିଜ ପାଖରେ ଲୁଚେଇକି ରଖିଥିଲେ।
କ'ଣ କହିଲ? ମୋ ପାଇଁ ଧରା ପଡ଼ିଯାଇଥିଲ? ସିଏ ମୋ ପାଇଁ ଧରା ପଡ଼ିନାହାନ୍ତି। ଯେତେବେଳେ ଆମେ କାରୁ ଓହ୍ଲେଇକି ଯାଉଥିଲୁ ନା, ମୁଁ ତାଙ୍କୁ ବାରମ୍ବାର କହିଲି ମାସ୍କ ପିନ୍ଧିବା ପାଇଁ, ହେଲେ ସିଏ ବିନା ମାସ୍କରେ ହିଁ ପଳେଇଲେ। ଆଉ କହିଲେ କ'ଣ ନା ମତେ ସେଠି କେହି ଚିହ୍ନି ପାରିବେନି। ମୁଁ ତ ଓଲଟା ମାସ୍କକୁ ମୋ ହାତରେ ନେଇକି ଯାଇଥିଲି।
ତମ ଦି ଜଣଙ୍କ କଥା ଶୁଣିକି ଯାହା ଲାଗୁଛି, ତମେ ଦି ଜଣ କାଲି ସେଠି ବହୁତ ମଜା କରୁଥିଲ, କିନ୍ତୁ ଆମେମାନେ ଅନ୍ନେସେସରି ତମମାନଙ୍କ ପାଇଁ ଟେନସନ ନଉଥିଲୁ ଆଉ ୱରିଡ୍ ହଉଥିଲୁ। ଆଚ୍ଛା, ମତେ ଗୋଟେ କଥା କୁହ, କାଲି ରାତିରେ ତମେ ଦି ଜଣ କୋଉଠି ଶୋଇଥିଲ? ତମେ ମାନେ ଡିଭୋର୍ସ ପେପରରେ ସାଇନ୍ କଲା ପରେ ବି ସାରା ରାତି ଗୋଟେ ରୁମରେ ଏକାଠି ରହିଥିଲ। ଆଉ ରେଖା ତ ଏଠି ଏମିତି ଦେଖେଇ ହଉଥିଲା ଯେମିତି ସେ ଷ୍ଟୋର ରୁମ୍ ଛଡା ଆଉ କୋଉଠି ବି ଶୋଇପାରିବନି।
ମୁଁ ମାନୁଛି ଆମେ ଡିଭୋର୍ସ ପେପରରେ ସାଇନ୍ କରିଦେଇଛୁ, କିନ୍ତୁ ଏବେ ବି ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇକି ଅଛୁ। ଆଉ ତା ଛଡ଼ା ଢାବା ମାଲିକ ପାଖରେ କେବଳ ଗୋଟିଏ ରୁମ୍ ଥିଲା। ସେ ସେତିକି ଭଲ ବୋଲି ଆମକୁ ଅସୁବିଧା ସମୟରେ ସେ ରୁମ୍ରେ ରହିବା ପାଇଁ ଦେଲେ। ସେତେବେଳେ ଆମ ଦି ଜଣଙ୍କ ପାଖରେ ସେଇଠି ରହିବା ଛଡ଼ା ଅନ୍ୟ କୌଣସି ଅପସନ୍ ନଥିଲା।
ଭାଗ୍ୟ, ତୁ ମୋ ରୁମକୁ ଆସ, ତୋ ସହିତ ମୋର କଥା ଅଛି।
ମା, ତମେ ତ ଏମିତି କାହିଁକି ଡାକିକି ଚାଲି ଆସିଲ?
ତୁ ଏସବୁ କେମିତି କରିପାରିଲୁ ଭାଗ୍ୟ? ଯଦି ବି ତୁ ଜେଜେଙ୍କ ପାଖରୁ ଶୁଣିଲୁ ତମେ ଦି ଜଣ ଏକାଠି ରହିଲେ ମୋର କିଛି ବି ଆପତ୍ତି ନାହିଁ, ତଥାପି ତୁ କିଛି ଗୋଟେ ଉପାୟ ବାହାର କରି ତା ପାଖରୁ ଦୂରରେ ରହିପାରିଲୁନି?
ମା, ତମେ ଏସବୁ କ'ଣ କହିଯାଉଛ?
ମୁଁ ଏସବୁ କହିବାକୁ ବାଧ୍ୟ ହଉଛି ଭାଗ୍ୟ, କାହିଁକି ନା ମୁଁ ତୋ ଉପରେ ଆଉ ଭରସା କରିପାରୁନି। ମତେ କଥା ଦେଲା ପରେ ବି ତୁ ରେଖା ପାଖରୁ ନିଜକୁ ଦୂରେଇକି ରଖିପାରୁନୁ।
ତମକୁ କଥା ଦେଇଥିଲି ବୋଲି ତ ସେ ଡିଭୋର୍ସ ପେପରରେ ସାଇନ୍ କରିଦେଲି।
ତାପରେ ବି କିଛି ବଦଳିଲା କି? କିଛି ବି ନୁହଁ। ଡିଭୋର୍ସ ହବା ଆଗରୁ ସେ ରେଖା ପାଇଁ ଆଶ୍ରମରେ ବାହାର ଗୁଣ୍ଡାମାନେ ଆସି ତୋ ଉପରେ ଆଟାକ୍ କରିଥିଲେ। ଆଉ ଡିଭୋର୍ସ ହବା ପରେ ବି ସେ ରେଖା ପାଇଁ କଲେଜରେ ଏମିତି ଗୋଟେ ଘଟଣା ଘଟିଲା ଯେ ସେ ପିଲାମାନେ ତୋତେ ବାଡ଼େଇବାକୁ ଗୋଡ଼େଇଲେ। ଭାଗ୍ୟ, ଆଜି ଯଦି ସେ ପିଲାର କିଛି ହେଇଯାଇଥାନ୍ତା ତାହେଲେ ଏତେବେଳକୁ ପୋଲିସ ତତେ ଆରେଷ୍ଟ କରି ନେଇଯାଇଥାନ୍ତା। ମୁଁ ଯାହା ଦେଖୁଛି, ରେଖାକୁ ଯଦି କିଏ କିଛି କହୁଛି କି ତା ମନରେ ଟିକେ କଷ୍ଟ ଦଉଛି, ତାହେଲେ ତୁ ସେ କଥାକୁ ଗ୍ରହଣ କରିପାରୁନୁ।
ଏ କଥା ସତ, ମୁଁ ଏକଥା ଗ୍ରହଣ କରିପାରୁନି କି ଆଗକୁ କେବେ ବି ଗ୍ରହଣ କରିପାରିବିନି। ଯଦି ତାଙ୍କ ସହିତ ପୁଣି ଥରେ ଏମିତି କିଛି ବି ଘଟେ, ତାହେଲେ ମୁଁ ବି ଠିକ୍ ସେଇ ଷ୍ଟେପ୍ ନେବି।
ଯୋଉଟାକି କାଲି ନେଇଥିଲି।
ଠିକ ଅଛି, ମୁଁ ତୋ କଥା ବୁଝିପାରୁଛି, କିନ୍ତୁ ସେ ଘଟଣା ଘଟିବା ଆଗରୁ ଷ୍ଟେଜ ଉପରେ ତମେ ଦି ଜଣ ପରଫର୍ମ କରିଥିଲ, ଏ ବିଷୟରେ ତୁ କ'ଣ ଏକ୍ସକ୍ୟୁଜ ଦବୁ? ମୋ କଥାର ତୋ ପାଖରେ ଏବେ କିଛି ଉତ୍ତର ନାହିଁ ନା ଭାଗ୍ୟ? ସେଥିପାଇଁ ଏବେ ମୁଁ ଯାହା ବି ନିଷ୍ପତ୍ତି ନେଇଛି ତତେ ସେ କଥା ଶୁଣିବାକୁ ପଡ଼ିବ। ଖାଲି ଶୁଣିଲେ କିଛି ହବନି, ତତେ ମୋ କଥା ମାନିବାକୁ ବି ପଡ଼ିବ।
ତମେ କୋଉ ନିଷ୍ପତ୍ତି ନେଇଛ ମା?
ତତେ ଆଉଥରେ ବାହା ହବାକୁ ପଡ଼ିବ। ମୁଁ ତୋର ବାହାଘର ସୋନିଆ ସହିତ କରେଇବି।
ମା, ତମେ ସବୁ କ'ଣ କହିଯାଉଛ? ତମେ ମୋ ଉପରେ ରାଗିଛ ବୋଲି ଏମିତି ସବୁ କଥା କହିଯାଉଛ ନା? ଦେଖ ମା, ଏମିତି ସବୁ କଥାରେ ଏତେ ରାଗିଯିବାଟା ତମ ଦେହ ପାଇଁ ଜମା ବି ଭଲ ନୁହଁ। ମୁଁ ମାନୁଛି ରେଖାଙ୍କ ସହିତ ଷ୍ଟେଜ୍ ଉପରେ ପରଫର୍ମ କରିବାଟା ମୋର ଗୋଟେ ଭୁଲ, କିନ୍ତୁ ସତ କଥା ହେଉଛି ଯେ ସେ ୟୁନିଟ୍ରେ ବା ସେ କଲେଜରେ ଆମ ସମ୍ପର୍କ ବିଷୟରେ କେହି ବି କିଛି ଜାଣିନଥିଲେ। ରେଖା କେବଳ ସେଇଠି ଗୋଟେ ଷ୍ଟୁଡେଣ୍ଟ ହିଁ ମୋ ସହ ପରଫର୍ମ କରିଛନ୍ତି। ଆଉ ମୋ କଥା ବିଶ୍ୱାସ କର, ସେଠି କେବଳ ରେଖା ନୁହନ୍ତି, ସେଠି ମୋ ସହିତ ଆଉ ଜଣେ ଷ୍ଟୁଡେଣ୍ଟ ବି ପରଫର୍ମ କରିଛନ୍ତି।
ମୁଁ ସୋନିଆକୁ କଥା ଦେଇସାରିଛି ଭାଗ୍ୟ, ଆଉ କଥା ଦେଇଛି ମାନେ ମତେ ମୋ କଥା ରଖିବାକୁ ପଡ଼ିବ। ମୁଁ କାଲି ସୋନିଆର ବାପା ମାଙ୍କ ସହିତ ବାହାଘର ବିଷୟରେ କଥା ହେବି।
ଇମ୍ପସିବଲ! ତମେ କାହାରି ସହିତ କଥା ହବନି। ଯାହା ହେଇଗଲେ ମୁଁ ତାଙ୍କୁ ବାହା ହେବିନି। ସୋନିଆ କ'ଣ, ମୁଁ କାହାରିକୁ ବାହା ହେବିନି। ତମେ ତାଙ୍କ ଜାଗାରେ ଆଉ ଯାହାକୁ ବି ଆଣିକି ମୋ ଆଗରେ ଠିଆ କରିଦେଲେ ବି ମୋ ମୁହଁରୁ ସବୁବେଳେ ଏଇ ଉତ୍ତର ପାଇବ, ମୁଁ ମୋ ଜୀବନରେ ଆଉ କେବେ ବି ବାହା ହେବିନି ମା, କାହିଁକିନା ମୁଁ ରେଖାଙ୍କ ଜାଗା ଆଉ କାହାରିକୁ ଦେଇପାରିବିନି।
ମୁଁ ଜାଣିଥିଲି ଭାଗ୍ୟ, ତୁ ଏତେ ସହଜରେ କେବେ ବି ମୋ କଥାରେ ରାଜି ହବନି। ଠିକ ଅଛି, ତୁ ଯେତେ ସମୟ ନେବାକୁ ଚାହୁଁଛୁ ନେ, କିନ୍ତୁ ଦିନେ ନା ଦିନେ ତତେ ମୋ କଥାରେ ରାଜି ହବାକୁ ପଡ଼ିବ। ତତେ ହୁଏତ ଲାଗୁଥାଇପାରେ ତୋ ମା ବହୁତ ସ୍ୱାର୍ଥପର ହେଇଯାଇଛି ବୋଲି, କିନ୍ତୁ ସତ କଥାଟା ହଉଛି ଯେବେ ଯେବେ ରେଖା ତୋ ପାଖାପାଖି ରହିଛି ସେବେ ସେବେ ତୋ ଜୀବନ ଉପରକୁ ବିପଦ ମାଡ଼ି ଆସିଛି। ସେଥିପାଇଁ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଗଲି ଭାଗ୍ୟ। ଏବେ କିନ୍ତୁ ମୁଁ ତୋ ଉପରକୁ ଆଉ କୌଣସି ବିପଦ ଆସିବାକୁ ଦେବିନି। ଏଇଟା ତୋ ମା ତୋତେ କଥା ଦଉଛି।